ହ୍ୟାଲୋ, ନମସ୍କାର। ଆଜି ଆମ ଘରକୁ ଚିକେନ୍ ନୁହଁ, ଚିକେନର କଲିଜା ଆଉ କରାଟା ଆସିଛି। ହେଲେ ଠିକ୍ ଟାଇମ୍ରେ ବତି ଗୋଲ। ଏବେ ମସଲା ବଟାଟା ହେବ କେମିତି, ସେଥିପାଇଁ ଆଜି ଛେଚା ମସଲାରେ ରୋଷେଇ ହେବ। ଏ ମସଲା ଛେଚି ଛେଚି ମୁଁ ଭୁଲି ଯାଇଛି ଆପଣମାନଙ୍କ ସହିତ ରେସିପି ସେୟାର କରିବା। So let's go. ବହୁତ ୟାକୁ ଦେଖି ଆଗୁଆ ହିଁ ନାକ ଟେକି ସାରିଲେଣି। ଦେଖାଯାଉ ଆଗକୁ ଏବେ କ'ଣ ହେଉଛି। ମସଲା ଛେଚାରେ ମୁଁ ଭିଡ଼ିଓ ବନେଇବାକୁ ହିଁ ଭୁଲି ଯାଇଥିଲି, ବଟ୍ ବେଶୀ କିଛି ହେଇନି। ଯେମିତି ଆମେ ନର୍ମାଲ ମସଲା ଟିକେ କଷୁ, ସେମିତି ହିଁ କଷିଥିଲି। ପିଆଜ, ଟମାଟୋ, ଅଦା, ରସୁଣ, କିଛି ମସଲା ଗୁଣ୍ଡ ସହିତ। ଏବେ ଥିଲା ମୋ ପାଇଁ ମେନ୍ ଟାସ୍କ। ଯେହେତୁ ଆଜି ଆମର ଲାଇନ୍ ନଥିଲା, ତ ଇଣ୍ଡକ୍ସନ୍ ବନ୍ଦ, ଗ୍ୟାସ୍ରେ ବି ଆମର ଆଇଁଷ ହେବନି, ତ ମୋତେ ଲଗେଇବାର ଥିଲା ଚୁଲି। ତା ପୂର୍ବରୁ ମୋତେ ଜାଳ ଭାଙ୍ଗିବାର ଥିଲା। ହେଲେ ଜାଳ ଭାଙ୍ଗୁ ଭାଙ୍ଗୁ ଆହୁରି କେତେ କ'ଣ ଭାଙ୍ଗିଦେଲି। ପତିଦେବ ତ ଘରେ ନଥିଲେ, ତ କଷ୍ଟେ ମଷ୍ଟେ ଚୁଲି ଲଗେଇ କରେଇ ବସେଇଲି। ହେଲେ ଚୁଲି 36 ଥର ଲିଭି ମୋ ଜୀବନ ଖାଉଥିଲା। ଏବେ ପାଇଥିଲା ଏସବୁ ମସଲାରେ ପକାଇବାର, ତ ଘୋଡ଼େଇ କିଛି ସମୟ କଷିବା ପରେ ରେଡ଼ି ହେଇଗଲା ମୋ କରଟା କଲିଜା କଷା। ମୋର ତ ଇଚ୍ଛା ଥିଲା କଷା ଲଗେଇ ଗଣ୍ଡେ ପଖାଳ ଖାଇବି, ହେଲେ ସବୁବେଳେ ନିଜ ଇଚ୍ଛା ରହୁଛି କୋଉଠି? ସ୍ୱାମୀଙ୍କ ଇଚ୍ଛାରେ ଝୋଳ ହୋଇ ଗରମ ଭାତରେ ଖିଆ ହେଲା। ଆହା କି ସୁଆଦ! ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦେଇ ଦିଅନ୍ତୁ ଆପଣଙ୍କ ଆଶୀର୍ବାଦ।